Hello guys, welcome to my channel Let's Study. Then let's get started. ଆଜି ଆମେ ଲକ୍ଷ୍ମୀର ଅଭିସାର ଗୋଟେ ଓଡ଼ିଆ short story book written by Manoj Das, ତାଙ୍କର ଗୋଟେ ଟପିକ୍ ଲୁଭୁର୍ଭା ଅରଣ୍ୟର ଏକ ସମ୍ବାଦ, ୟା ବିଷୟରେ ପଢ଼ିବା। ତାହେଲେ ଏଇଠି କ'ଣ ଲେଖା ହେଇଛି? ସମ୍ପାଦକ ମହୋଦୟ, ନମସ୍କାର ଗ୍ରହଣ କରିବେ। ଆପଣ ମୋ ଉପରେ ନ୍ୟସ୍ତ କରିଥିବା ଦାୟିତ୍ୱ ମୁଁ ମୋର ସାଧ୍ୟାନୁଯାୟୀ ପରିଶ୍ରମ ଓ ନିଷ୍ଠା ସହକାରେ ତୁଲାଇଛି। ଅନୁସନ୍ଧାନର ବିବରଣୀ ନିମ୍ନରେ ପ୍ରଦାନ କଲି। ଲୁଭୁର୍ଭା ଅରଣ୍ୟରେ ପ୍ରବେଶ କରି ପ୍ରଥମେ ମୁଁ ହତଚକିତ ହୋଇଗଲି। ଅରଣ୍ୟବ୍ୟାପୀ ସେତେବେଳେ ଉଦ୍ଦାମ ଉତ୍ସବ ଲାଗିଛି। କେତେକ ତରୁଣ ଗନ୍ଧର୍ବ ପ୍ରବଳ ଉଲ୍ଲାସରେ ସଙ୍ଗୀତ ପରିବେଷଣ କରୁଥିଲେ। ଗାନ୍ଧର୍ବ ବିଦ୍ୟାରେ ଗନ୍ଧର୍ବମାନଙ୍କର ଅଟଳ ଆତ୍ମବିଶ୍ୱାସ ସମ୍ପର୍କରେ ମୁଁ ପୂର୍ବରୁ ଅବହିତ ଥିଲି ବୋଲି ସେମାନଙ୍କ ମୋହଭଙ୍ଗ ଦିଗରେ ଯେକୌଣସି ଉଦ୍ୟମ ବ୍ୟର୍ଥ ହେବ ବୋଲି ଜାଣି ନୀରବ ରହିଲି। କିନ୍ତୁ କତିପୟ ବନ୍ୟ ଘୁଷୁରୀଙ୍କ ବ୍ୟବହାର ମୋତେ ବ୍ୟଥିତ କଲା। ସେମାନେ ନାଚୁଥିଲେ ଓ ମୋ ପାଖରୁ ତାରିଫ ଆଶା କରି ମୋ ଆଡ଼କୁ ବାରମ୍ବାର ଅର୍ଥପୂର୍ଣ୍ଣ ଦୃଷ୍ଟିପାତ କରନ୍ତେ ମୁଁ କହିଲି, ତୁମମାନଙ୍କ ଉଦ୍ୟମ ପ୍ରଶଂସନୀୟ। ତେବେ ନୃତ୍ୟର ଲାଳିତ୍ୟ ପାଇଁ କଟିଦେଶ ନାମକ ଏକ ଅଙ୍ଗର ଏକାନ୍ତ ପ୍ରୟୋଜନ। ତୁମ୍ଭେମାନେ ବରଂ ଅନ୍ୟ କୌଣସି କଳାଚର୍ଚ୍ଚାରେ ମନୋନିବେଶ କର। ସେମାନେ ବଡ଼ ଉତ୍ତେଜିତ ହେଲେ। ସେମାନଙ୍କ ନୃତ୍ୟଗୁରୁ ମୋତେ କହିଲେ, ତୁମ ଭଳି ସାମ୍ବାଦିକଠାରୁ ଆମେ ଏଭଳି ଅଗଣତାନ୍ତ୍ରିକ ମନ୍ତବ୍ୟ ଆଶା କରୁ ନଥିଲୁ। ଆମ ସମ୍ବିଧାନରେ ନୃତ୍ୟାଭ୍ୟାସ ଅଧିକାର ସମସ୍ତଙ୍କୁ ଦିଆଯାଇଛି। ମୁଁ ବାଧ୍ୟ ହୋଇ କହିଲି, ଅଧିକାର ଏକ କଥା, ବିବେକ ଆଉ ଏକ କଥା। ସେମାନେ ଜବାବ ଦେଲେ, ଆମ ପେଟ ନିର୍ମଳ, ବିବେକରେ ଭରପୂର। ତମେ ବୁଦ୍ଧୁ ଅଟ। ତେବେ ତମ ଭାଗ୍ୟ ଭଲ, ତମେ ଆମ ସଂସ୍ପର୍ଶରେ ଆସିଛ। ଆମେ ତମ ଭିତରେ କିଛି କଳାବୋଧର ଉଦ୍ରେକ କରିଦେଇପାରିବୁ। ଏହାପରେ ସେମାନେ ମୋତେ ଘେରାଉ କରି ନୃତ୍ୟ କରିବାକୁ ଲାଗିଲେ। ପ୍ରାୟ 3 ଘଣ୍ଟା ଅଟକ ରହିବା ପରେ ମୁଁ କାତର କଣ୍ଠରେ କହିଲି, ମୋର ଉନ୍ନତି ହେଲାଣି। ଏଭଳି ସାରଗର୍ଭକ ଟୁଇଷ୍ଟ ନୃତ୍ୟ ମୁଁ ପୂର୍ବରୁ ଦେଖିନାହିଁ। ମୋତେ ଲିଖିତ ଭାବରେ ଏ ବିବୃତି ଦେବାକୁ ପଡ଼ିଲା ଓ ତା'ପରେ ମୁକ୍ତି ପାଇ ମୁଁ ମୋର ପୂର୍ବ ପରିଚିତ ଶୃଗାଳ ପ୍ରବରଙ୍କ ସହ ସାକ୍ଷାତ କରିବାକୁ ଗଲି। ଲୁଭୁର୍ଭା ଅରଣ୍ୟରେ ଯେଉଁ 3 ଦିନ ବିତାଇଲି, ତହିଁ ମଧ୍ୟରେ ମୋତେ ବାରମ୍ବାର ଅନୁରୂପ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଲା। ଯଦିଓ ମୁଁ ଏକ ନିର୍ଦ୍ଦିଷ୍ଟ ଘଟଣାର ତଦାରଖ କରିବାକୁ ଯାଇଥିଲି, ଲୁଭୁର୍ଭା ଅରଣ୍ୟବ୍ୟାପୀ ବର୍ତ୍ତମାନ କିଭଳି ସାର୍ବଜନୀନ ସ୍ତରରେ ସ୍ୱାଧିକାର ପ୍ରମତ୍ତ ବାତାବରଣ ବିରାଜମାନ, ତାହା ହିଁ ସୂଚାଇଦେବା ପ୍ରୟୋଜନ ମନେକରି ଏ ଦୃଷ୍ଟାନ୍ତଟି ଦେଲି। ଶୃଗାଳ ପ୍ରବରଙ୍କ ଅଗ୍ରଜ ଶୃଗାଳ ପୁଙ୍ଗବ ବର୍ତ୍ତମାନ ଲୁଭୁର୍ଭାର ଏକମାତ୍ର ଅସ୍ଥାୟୀ ମନ୍ତ୍ରୀ। ଏଣିକି ମୁଁ ସେମାନଙ୍କୁ କେବଳ ପ୍ରବର ଓ ପୁଙ୍ଗବ ବୋଲି ଅଭିହିତ କରିବି। ପ୍ରବର ମୋତେ ଦେଖିଲେ ସାଧାରଣତଃ ଭାବବିହ୍ୱଳ ହୋଇ କୁଣ୍ଢାଇ ପକାଉଥିଲେ। କିନ୍ତୁ ଏଥର ସେ ଆଖି ମିଟିକା ମାରି କେବଳ କିହୋ, କେମିତି ଅଛ ବୋଲି ପ୍ରଶ୍ନ କଲେ ଓ ବାରମ୍ବାର ହାତଘଣ୍ଟାକୁ ଅନାଇବାକୁ ଲାଗିଲେ। ତେବେ ମୁଁ ଯେତେବେଳେ ତାଙ୍କୁ କହିଲି ଯେ ଲୁଭୁର୍ଭାରେ ସମ୍ପ୍ରତି ସଂଘଟିତ ବିପ୍ଳବାତ୍ମକ ପରିବର୍ତ୍ତନ ଉପରେ ଆମେ ଏକ ବିଶେଷାଙ୍କ ପ୍ରକାଶ କରିବା କଥା ଚିନ୍ତା କରୁଛୁ, ସେତେବେଳେ ସେ ମୋ ପ୍ରତି ତାଙ୍କ ପୂର୍ବ ଅନୁରାଗ କଥା ଅଚାନକ ମନେ ପକାଇ ପାରିଲେ ଓ ମୋତେ କୁଣ୍ଢାଇଲେ ଓ ଅନୁଯୋଗ କଲେ, ତମେ ତ ଆମକୁ ଭୁଲିଗଲଣି ମିନିଷ୍ଟର ଓ ମୁଁ ଅନେକବେଳେ ତମ ବିଷୟରେ କଥା ହେଉଁ। ମୁଁ ଲକ୍ଷ୍ୟ କଲି ଯେ ପୁଙ୍ଗବଙ୍କୁ ପୂର୍ବଭଳି ଭାଇ ବୋଲି ଉଲ୍ଲେଖ ନ କରି ପ୍ରବର ମିନିଷ୍ଟର କହୁଛନ୍ତି। ପ୍ରବରଙ୍କ ସହ ମୁଁ ପୂରା ଦିନଟିଏ ଥିଲି ଓ ଅନେକ ତଥ୍ୟ ସଂଗ୍ରହ କଲି। ପରବର୍ତ୍ତୀ 2 ଦିନ ଭିତରେ ମୁଁ ତିନିଜଣ ବିଶିଷ୍ଟ ଅରଣମଇଁଷି ଗୟଳ ସଂଘର ମୁଖ୍ୟ ସଞ୍ଚାଳକ, ପେଚକ ମହାସଂଘର ସମ୍ପାଦକ, ନିଖିଳ ଲୁଭୁର୍ଭା ହରିଣ ସଂସଦର ସଭାନେତ୍ରୀ, ଅଣ ବିଷଧର ସର୍ପ ସଭାର ତଥା ବିଷଧର ସର୍ପ ମହାସଭାର ସଭାପତିଦ୍ୱୟ, ବ୍ୟାଘ୍ର ପରିଷଦର ଅବୈତନିକ କୋଷାଧ୍ୟକ୍ଷ ଓ ସର୍ବୋପରି ପରଲୋକଗତ ଶାସନ ମୁଖ୍ୟ ସିଂହଶେଖରଙ୍କ ପିଏଙ୍କ, ବର୍ତ୍ତମାନ ତାଙ୍କୁ ସାଦା ପୋଷାକଧାରୀ ଶ୍ୱାପଦମାନେ ନଜରବନ୍ଦୀ କରି ରଖିଛନ୍ତି, ସହ ସାକ୍ଷାତ କଲି। କହିବା ବାହୁଲ୍ୟ, ଦୁଃଖୀ ପିଏଟିକୁ ଛାଡ଼ି ଅନ୍ୟ ସମସ୍ତେ ଘଟଣାର ସ୍ଥୂଳ ବିବରଣୀ ମାତ୍ର ଦେଲେ। ମୋଟାମୋଟି ଏହି ହେଲା ଘଟଣା ଓ ତା'ର ଅନ୍ତରାଳସ୍ଥ ବ୍ୟାପାର। ଲୁଭୁର୍ଭା ଅରଣ୍ୟରେ ମନ୍ତ୍ରିମଣ୍ଡଳର ସଭାପତି ରୂପେ ସିଂହଶେଖର ଦୀର୍ଘ 20 ବର୍ଷ କାଳ ଶାସନାରୂଢ଼ ଥିଲେ। ଯେଉଁ ଅଧିବେଶନରେ ସିଂହଶେଖର ନିର୍ବାଚିତ ହୋଇଥିଲେ, ତାହା ପରେ ଆଉ କେବେ ମନ୍ତ୍ରିମଣ୍ଡଳ ମଣ୍ଡଳାକାରରେ ବସିବାର ଜଣାନାହିଁ। ସମଗ୍ର ଶାସନ କ୍ଷମତା ବୃଦ୍ଧ ସଭାପତିଙ୍କ ହାତରେ ନ୍ୟସ୍ତ ଥିଲା। କେହି କେହି କହନ୍ତି, ସଭାପତି ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ସନ୍ତାନତୁଲ୍ୟ ମନେ କରୁଥିଲେ ଓ ସେମାନଙ୍କୁ ଭାରାକ୍ରାନ୍ତ କରିବାକୁ ଚାହୁଁ ନଥିଲେ। ଆଉ କେହି କେହି କହନ୍ତି, ସଭାପତିଙ୍କ ସୁଶାସନ ଓ ବ୍ୟକ୍ତିତ୍ୱର ପ୍ରଭାବ ଫଳରେ ଅରଣ୍ୟରେ କୌଣସି ପ୍ରକାର ଜଟିଳ ସମସ୍ୟା ଉପୁଜୁ ନଥିଲା।
ଫଳରେ ମନ୍ତ୍ରିମଣ୍ଡଳ କିଛି କରିବାର ନ ଥିଲା। ସଦସ୍ୟମାନଙ୍କର ବି କୌଣସି ଅଭିଯୋଗ ନ ଥିଲା। ସେମାନେ ନିଜ ନିଜର ମାଇକ୍ରୋଫୋନ୍ ଦଣ୍ଡମାନଙ୍କୁ ଆବୋରି ସୁଖରେ କାଳାତିପାତ କରୁଥିବାର ଜଣାଯାଏ। ଉକ୍ତ ଦଣ୍ଡଟିମାନ ଧାରଣ କରି ସେମାନେ ଅରଣ୍ୟର ଏକ ଏକ ଅଞ୍ଚଳ ଗସ୍ତ କରି ବକ୍ତୃତା ଦେଉଥିଲେ ଓ ନିଜ କଣ୍ଠସ୍ୱର ଓ ଲୁଭୁର୍ଭା ପର୍ବତଶ୍ରେଣୀ ଗାତ୍ରରେ ତା'ର ପ୍ରତିଧ୍ୱନି ଶ୍ରବଣ କରି ସମ୍ମୋହିତ ଜୀବନଯାପନ କରୁଥିଲେ। ଜଣେ ଦୁଇଜଣ ଉଦ୍ଭାବନପଟୁ ସଦସ୍ୟ ସ୍ୱ ସ୍ୱ ବଚନାମୃତ ଅଧିକ ମାତ୍ରାରେ ପାନ କରିବା ନିମନ୍ତେ କର୍ଣ୍ଣରେ ଚୁଙ୍ଗା ସଂଯୋଗ କରୁଥିଲେ। କ୍ରମେ ମାଇକ୍ରୋଫୋନ୍ର ନିଶା ଅନ୍ୟମାନଙ୍କ ମଧ୍ୟରେ ସଂକ୍ରମିତ ହେଲା। ବିବାହ, ବ୍ୟବସାୟ ସବୁ କ୍ଷେତ୍ରରେ କ୍ରମେ ଅଧିକରୁ ଅଧିକ ଶକ୍ତିଶାଳୀ ଏମ୍ପ୍ଲିଫାୟାରମାନ ଯୋଗେ ସଙ୍ଗୀତ ବା ଘୋଷଣାନାମା ପରିବେଷଣ କରାହେଲା। ଶୃଗାଳମାନେ ହିଁ ଏ ଦିଗରେ ବିଶେଷ ଆଗ୍ରହୀ ହେବାର ପ୍ରମାଣ ମିଳେ। ସୂର୍ଯ୍ୟାସ୍ତ ବେଳେ ନଦୀକୂଳରେ ଏକତ୍ର ହୋଇ ସେମାନେ ଯେ କେବଳ ମାଇକ୍ ଆଗରେ ହୁକେ ହୋ କଲେ ତାହା ନୁହେଁ, ପ୍ରତ୍ୟହ କେତେଜଣ ପ୍ରୌଢ଼ ଶୃଗାଳ ଅମୁକ ସମୟରେ ଅମୁକ ବୁଦାର ଚତୁର୍ଦ୍ଦିଗରେ ସମବେତ ହୁକେ ହୋ ଅନୁଷ୍ଠିତ ହେବ ବୋଲି ପ୍ରବଳ ରଡ଼ି କରି ମାଇକ୍ରୋଫୋନ୍ ଯୋଗେ ଘୋଷଣା କରିବାକୁ ଲାଗିଲେ। ଥରେ ଅଧେ ସଭାପତି ସିଂହଶେଖର ସେମାନଙ୍କୁ କହିଲେ, ଦେଖ, ସମବେତ ହୁକେ ହୋ ଏକ ପ୍ରାଗୈତିହାସିକ ଅନୁଷ୍ଠାନ। ଏହା ଏଭଳି ଏକ ଅପରିବର୍ତ୍ତନୀୟ ବାସ୍ତବତା ଯେ ପ୍ରାଜ୍ଞ ପୂର୍ବପୁରୁଷମାନେ ଏହାର ପ୍ରବର୍ତ୍ତନ କରିବାଠୁ ଆଜି ପର୍ଯ୍ୟନ୍ତ ଏହାର ବକ୍ତବ୍ୟ ଓ ଗାୟନ ପଦ୍ଧତିରେ କୌଣସି ବ୍ୟତିକ୍ରମ ଘଟିନାହିଁ। ଏହାକୁ ମାଇକରେ ପରିବେଷଣ କରି ଅଧିକ ବା କ'ଣ ହେବ? କିନ୍ତୁ ସିଂହଶେଖରଙ୍କ ଏଭଳି ଆବେଦନ ସତ୍ତ୍ୱେ ଅବସ୍ଥାର ପରିବର୍ତ୍ତନ ହେଲା ନାହିଁ। ହଠାତ୍ ଦିନେ ସିଂହଶେଖର ଏକ ଆଦେଶନାମା ଜାରି କଲେ। ତାହାର ସାରାଂଶ: ସଭ୍ୟତାର ଏକ ବଡ଼ ପ୍ରତୀକ ହେଲା ପରସ୍ପର ପ୍ରତି ସମ୍ମାନ ପ୍ରଦର୍ଶନ। ସେ ଦିଗରୁ ମାଇକ୍ ଦଣ୍ଡକୁ ସଭ୍ୟତାର, ବରଂ ଅସଭ୍ୟତାର ମାନଦଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶ୍ନ ହେଲା, ଆମେ ମାଇକ୍‌କୁ ଅନ୍ୟର ଆନନ୍ଦ ପାଇଁ ତା'ର ସମ୍ମତିକ୍ରମେ ବ୍ୟବହାର କରୁଛୁ ନା ତା'ର ବିରକ୍ତି ସତ୍ତ୍ୱେ ତା' ଉପରେ ଆମର ଅହମିକା ପ୍ରଣୋଦିତ ତଥାକଥିତ ଆନନ୍ଦ ଚାପି ଦେଉଛୁ? ଇଚ୍ଛୁକ ଶ୍ରୋତୃମଣ୍ଡଳୀର ଆଗ୍ରହ ବ୍ୟତୀତ ମାଇକ୍‌ର ଅନ୍ୟଥା ବ୍ୟବହାର ରାସ୍ତାଘାଟ ବା ପଶୁପଦ ଭିତରେ ଏହାର ଭୀମରଡ଼ି ଅସହାୟ ଉପରେ ହିଂସାଚାର ଛଡ଼ା ଆଉ କିଛି ନୁହେଁ। ହୁଏତ ମୃଗଟିଏ ଅସୁସ୍ଥ ଥିବ, ହୁଏତ ଶଶକଟିଏ କବିତା ଲେଖୁଥିବ, ଆଉ କିଛି ନ ହେଉ ହୁଏତ କିଏ ନୀରବତାକୁ ହିଁ ପସନ୍ଦ କରୁଥିବ। ତୁମ ଉଲ୍ଲାସର ଷ୍ଟିମ୍‌ରୋଲରରେ ତା'ର ଚିତ୍ତକୁ ଛେଚିଦେବାର ଅଧିକାର ତୁମର ନାହିଁ। ଲୁଭୁର୍ଭା ଅରଣ୍ୟରେ ଏତଦୁତ୍ତାରୁ ଶାନ୍ତି ବିରାଜମାନ କଲା। ଘନ ବୃକ୍ଷଲତା ଗହନରୁ ବହୁଦିନ ପରେ ପୁନର୍ବାର କପୋତ, କୋକିଳଙ୍କ କଣ୍ଠସ୍ୱର ଶୁଣିବାକୁ ମିଳିଲା। କିନ୍ତୁ ଅଶାନ୍ତିର ନିଆଁ କୁହୁଳିବାକୁ ଲାଗିଲା ସଦସ୍ୟମାନଙ୍କ ଛାତି ଭିତରେ। ଆଜିଯାଏଁ ସେମାନେ ଯେଉଁ ବିଷୟରେ ମୁଣ୍ଡ ବୁଲାଉ ନ ଥିଲେ, ସେହି ବିଷୟରେ ଅର୍ଥାତ୍ ସିଂହଶେଖରଙ୍କୁ କିପରି କ୍ଷମତାରୁ ହଟାଇବାକୁ ପଡ଼ିବ, ସେ ନେଇ ପ୍ରଚଣ୍ଡ ବେଗରେ ମୁଣ୍ଡ ବୁଲାଇଲେ। ସ୍ୱନାମଧନ୍ୟ ମନସ୍ତତ୍ତ୍ୱବିତ୍ ଜନୈକ ପେଚକ ମୋତେ ଏ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ସିଂହଶେଖର ଯେ କ୍ଷମତା ଲୋଲୁପ ହୋଇ ସଭାପତି ଆସନ ମାଡ଼ି ବସିଥିଲେ ତା ନୁହେଁ, ବିଚାରା କ୍ଷମତା ଛାଡ଼ିବା କଥା ଭୁଲି ଯାଇଥିଲେ। ପଶୁ ସାଧାରଣ ସୁଖରେ ଥିଲେ। ସେ ତାଙ୍କ କର୍ତ୍ତବ୍ୟ କରିଯାଉଥିଲେ, ବାସ୍। 2 ବର୍ଷ ବିତିଗଲା। ସିଂହଶେଖର ସମାନ ଉତ୍ସାହରେ ଶାସନ କରିଚାଲିଲେ। ଏଣେ ମାଇକ୍ରୋଫୋନ୍ ବିହୁନେ ସଦସ୍ୟମାନେ ପାଗଳପ୍ରାୟ ହୋଇଉଠୁଥିଲେ। ଦିନେ ଅପରାହ୍ନରେ ଅନ୍ୟତମ ସଦସ୍ୟ ଶୃଗାଳ ପୁଙ୍ଗବଙ୍କୁ ସଭାପତି ତାଙ୍କ ସହ ଦିବାହାର ନିମନ୍ତେ ନିମନ୍ତ୍ରଣ କରିଥିଲେ। ପ୍ରଥମ ଥର ପାଇଁ ସେଦିନ ସଭାପତି ଲକ୍ଷ୍ୟ କଲେ ଯେ ପୁଙ୍ଗବ ଅତ୍ୟନ୍ତ ମ୍ରିୟମାଣ ଦେଖାଯାଉଥାନ୍ତି। ସେ ଏହାର ହେତୁ ଜିଜ୍ଞାସା କରନ୍ତେ ପୁଙ୍ଗବ ଉତ୍ତର ଦେଲେ ଯେ ଅରଣ୍ୟର ଭଲମନ୍ଦ କଥା ଚିନ୍ତା କରି ତାଙ୍କର ଏତାଦୃଶ ସ୍ୱାସ୍ଥ୍ୟହାନି ଘଟିଛି। ବିସ୍ମିତ ତଥା ଉତ୍ଫୁଲ୍ଲିତ ସଭାପତି କହିଲେ, ପ୍ରୀତ ହେଲି ପୁଙ୍ଗବ, ପ୍ରୀତ ହେଲି। ମୁଁ ଜାଣି ନ ଥିଲି ଯେ ଅରଣ୍ୟର ଭଲମନ୍ଦ ବିଷୟରେ ମୋ ଭଳି ଅନ୍ୟମାନେ ବି ଏଡ଼େ ଚିନ୍ତାନ୍ୱିତ। ମଧ୍ୟେ ମଧ୍ୟେ ମୋର ଆଶଙ୍କା ହେଉଥାଏ, ମୋ ଅନ୍ତେ ହୁଏତ ଅରଣ୍ୟରେ ଅରାଜକତା ବ୍ୟାପିବ। କିନ୍ତୁ ଆଜି ମୋର ସେ ଚିନ୍ତା ଦୂର ହେଲା। ବୃଦ୍ଧ ହେଲିଣି, ଦିନେ ନା ଦିନେ ମୃତ୍ୟୁ ଆସିବ। ସେତେବେଳେ ନିର୍ଦ୍ୱନ୍ଦ୍ୱରେ ମୁଁ ନିଜକୁ ମୃତ୍ୟୁ ପାଖରେ ସମର୍ପି ଦେବି। ଦିନେ ସିଂହଶେଖରଙ୍କ ମୃତ୍ୟୁ ହୋଇପାରେ, ଏକଥା ପୁଙ୍ଗବ କିମ୍ବା ଅନ୍ୟ ସଦସ୍ୟମାନେ କସ୍ମିନ୍ କାଳେ ଚିନ୍ତା କରି ନ ଥିଲେ। ଆଜି ହଠାତ୍ ଏଭଳି ଏକ ସମ୍ଭାବନାରେ ପୁଙ୍ଗବ ପୁଲକିତ ହୋଇଉଠିଲେ ଓ ଏକାନିଃଶ୍ୱାସରେ କଳସିଏ ମଦ ପିଇଦେଲେ। ସଭାପତି ଏହା ପସନ୍ଦ ନ କଲେ ମଧ୍ୟ ଅତିଥିଙ୍କୁ ସମ୍ମାନ ଦେଖାଇ ନିଜେ ବି ମାତ୍ରାଧିକ ମଦ ପିଇବାକୁ ବାଧ୍ୟ ହେଲେ। ସେଠାରୁ ବିଦାୟ ନେଇ ପୁଙ୍ଗବ ପ୍ରବଳ ଉଲ୍ଲାସରେ ସଙ୍ଗୀତ ଗାନ କରି କରି ଅରଣ୍ୟ ପ୍ରାନ୍ତସ୍ଥ ନଦୀକୂଳକୁ ଧାବମାନ ହେଲେ। କ୍ରମେ ଏକ କଳସ ମଦ୍ୟପାନଜନିତ ପ୍ରତିକ୍ରିୟା ତାଙ୍କ ବ୍ୟବହାରରେ ସ୍ପଷ୍ଟ ହୋଇଉଠୁଥିଲା। ଯେତେବେଳେ ସେ ନଦୀକୂଳରେ ଉପସ୍ଥିତ ହେଲେ, ସେତେବେଳେ ସୂର୍ଯ୍ୟାସ୍ତ ସମୟ। ହୁକେ ହୋ ଅନୁଷ୍ଠାନରେ ଯୋଗଦାନ କରିବା ନିମନ୍ତେ ସମଗ୍ର ଅରଣ୍ୟର ଶୃଗାଳକୁଳ ସେଠାରେ ଯଥାଶୀଘ୍ର ଉପନୀତ ହେଲେ। ପୁଙ୍ଗବଙ୍କ ଚେତନାରେ ମଦ୍ୟପାନ ପ୍ରତିକ୍ରିୟାର ପ୍ରଥମ ଶିକାର ହେଲା କାଳଜ୍ଞାନ। ସଭାପତି ଦିନେ ମରିବେ, ଏଇ ପୁଲକପ୍ରଦ ସମ୍ଭାବନାକୁ ସଭାପତି ମରିଗଲେ ବୋଲି ସେ ସମବେତ ଶୃଗାଳମଣ୍ଡଳୀ ଆଗରେ ଘୋଷଣା କରିଥିଲେ। ଶୃଗାଳମାନେ କିଛି ସମୟ ହତବାକ୍ ହୋଇ ରହିଲେ। ତା'ପରେ ସେମାନେ ନିଦାରୁଣ ଶୋକୋଚ୍ଛ୍ୱାସରେ ଅରଣ୍ୟ ପ୍ରକମ୍ପିତ କରିବାକୁ ଲାଗିଲେ। ଏହି ଅଭାବନୀୟ ଦୁଃଖାତିଶଯ୍ୟରେ କ୍ରମେ ଅରଣ୍ୟର ଅନ୍ୟାନ୍ୟ ଜୀବଜନ୍ତୁ ନଦୀକୂଳକୁ ଆକୃଷ୍ଟ ହୋଇ ଆସିଲେ। ପିତୃପ୍ରତିମ ସଭାପତି ଇହଲୋକରେ ନାହାନ୍ତି, ଏହା ଶୁଣି ସଭିଏଁ ସ୍ତବ୍ଧ ହେଲେ ଓ ତା'ପରେ ଆର୍ତ୍ତନାଦ କରିବାକୁ ଲାଗିଲେ। ଅରଣ୍ୟର ଯାବତୀୟ ଜୀବ ଅଶ୍ରୁପାତ କରୁ କରୁ ସଭାପତିଙ୍କ ଭବନ ଦିଗକୁ ଧାବିତ ହେବାକୁ ଲାଗିଲେ। ଲୁଭୁର୍ଭା ପର୍ବତଶ୍ରେଣୀର ଅନୁଚ୍ଚ ଅଂଶରେ ଗୋଟିଏ ନିରାଡ଼ମ୍ବର ଗୁମ୍ଫାରେ ବୃଦ୍ଧ ସଭାପତି ରହୁଥିଲେ। ସେଦିନ ପୁଙ୍ଗବ ଚାଲିଯିବା ପରେ ସେ ମାତ୍ରାଧିକ ମଦ୍ୟସେବନ ଯୋଗୁଁ ସୁପ୍ତିମଗ୍ନ ହୋଇ ପଡ଼ିଯାଇଥିଲେ। ଅରଣ୍ୟ ଉପରେ ଚନ୍ଦ୍ରୋଦୟ ହେଉଥିଲା। ସେହି ରହସ୍ୟାବୃତ ପରିବେଶରେ କ୍ରମେ ଆବାଳ ବୃଦ୍ଧବନିତା ପଶୁସମାଜ ସଭାପତିଙ୍କ ଗୁମ୍ଫାତଳେ ଠୁଳ ହେଲେ। ଗୁମ୍ଫା ନିକଟବର୍ତ୍ତୀ ହେବାବେଳକୁ ସେମାନଙ୍କ ଆର୍ତ୍ତନାଦ ବନ୍ଦ ହୋଇଯାଇଥିଲା। ସେମାନେ କେବଳ ଦୀର୍ଘନିଃଶ୍ୱାସ ଛାଡ଼ୁଥିଲେ। ପୁଙ୍ଗବ ଗୁମ୍ଫା ଭିତରେ ପଶିଗଲେ। ସେତେବେଳକୁ ଯାଇ ତାଙ୍କର ନିଶାର ଅବସାନ ଘଟିଲା। ସେ କେଡ଼େ ଭୟାବହ ଭୁଲ କରିଛନ୍ତି, ହଠାତ୍ ତାହା ହୃଦୟଙ୍ଗମ କରି ଥରିବାକୁ ଲାଗିଲେ। ଏତିକିବେଳେ ହନୁକୁଳସମ୍ଭୂତ ଜଣେ ଉଚ୍ଚାକାଂକ୍ଷୀ ସଦସ୍ୟ ଏକ ଉଚ୍ଚ ଶିଳାଖଣ୍ଡ ଉପରେ ଛିଡ଼ାହୋଇ ପରଲୋକଗତ ସଭାପତିଙ୍କ ଗୁଣଗାନ କରିବାକୁ ଆରମ୍ଭ କରିଦିଅନ୍ତେ, ସମବେତ ପଶୁକୁଳରୁ ଉଠିଲା କ୍ରନ୍ଦନରୋଳ। ସଭାପତି ହଠାତ୍ ନିଦରୁ ଉଠିପଡ଼ିଲେ। ବାହାରକୁ ଦୃକ୍ପାତ କରି ସେ ସେହି ବିରାଟ ସମାବେଶକୁ ଦେଖି ଚକିତ ହେଲେ ଓ ବିହ୍ୱଳ ଦୃଷ୍ଟିରେ ପୁଙ୍ଗବଙ୍କ ଆଡ଼କୁ ଅନାଇଲେ। ପ୍ରାଣକୁ ପାଣି ଛଡ଼ାଇ ପୁଙ୍ଗବ କହିଲେ, "ଏ କ'ଣ ସଭାପତି! ଆପଣ ବୋଧହୁଏ ଭୁଲିଯାଇଛନ୍ତି ଯେ ଆପଣ ମୃତ। " ନିଶା ଓ ନିଦବାଉଳାରେ ବୃଦ୍ଧ ସଭାପତି ହତବାକ୍ ହୋଇ ଅନାଇ ରହିଲେ। ପୁଙ୍ଗବ ପୁଣି କହିଲେ, "ପ୍ରଜାକୁଳ ଆପଣଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବାକୁ ବାହାରେ ଠୁଳ ହୋଇଛନ୍ତି। ମୁଁ ମୃତ ବୋଲି ତୁମେ କ'ଣ ସମ୍ପୂର୍ଣ୍ଣ ନିଶ୍ଚିତ? " ବିମୂଢ଼ ସଭାପତି ପ୍ରଶ୍ନ କଲେ। "ସାରା ଅରଣ୍ୟର ପଶୁକୁଳ ନିଶ୍ଚିତ," ଉତ୍ତର ଦେଲେ ପୁଙ୍ଗବ। ବୃଦ୍ଧ ସଭାପତି କାନ୍ଦ କାନ୍ଦ ହୋଇ ନିଜ ଅଙ୍ଗପ୍ରତ୍ୟଙ୍ଗ ପ୍ରତି ବାରମ୍ବାର ଦୃଷ୍ଟିନିକ୍ଷେପ କରି କହିଲେ, "କିନ୍ତୁ ସତ କହିଲ ପୁଙ୍ଗବ, ମୁଁ ନିଜେ କାହିଁକି ନିଶ୍ଚିତ ହୋଇପାରୁନାହିଁ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ଉପାୟ କ'ଣ? " "ଆପଣଙ୍କର ଭଳି ପ୍ରାଜ୍ଞ ପ୍ରଜାବତ୍ସଳ ସଭାପତିଙ୍କ ପକ୍ଷରେ ଏଭଳି ଦ୍ୱନ୍ଦ୍ୱ ଶୋଭାପାଏ ନାହିଁ। ଆପଣ ମୃତ, ଏହି କଥା ଆପଣ ମାନିନେବା ଉଚିତ," ପୁଙ୍ଗବ ଏଥର ଦୃଢ଼ଭାବରେ କହିଲେ। କିଛିକ୍ଷଣ ଉଭୟେ ନୀରବ ରହିଲେ। ଗୁମ୍ଫା ବାହାରେ ପଶୁକୁଳ ମୃତ ସଭାପତିଙ୍କ ଉଦ୍ଦେଶ୍ୟରେ ପ୍ରବଳ କୋହସମନ୍ୱିତ ଜୟଧ୍ୱନି ଦେଉଥାନ୍ତି ଓ ଗୁମ୍ଫା ଗାତ୍ର ସେଥିରେ ଏଭଳି ପ୍ରତିଧ୍ୱନିତ ହେଉଥାଏ ଯେ ସଭାପତି ବାରମ୍ବାର ମୁଣ୍ଡ ଉପରକୁ ଭୟଭୀତ ଦୃଷ୍ଟି ନିକ୍ଷେପ କରୁଥାନ୍ତି। ତା'ପରେ ସଭାପତି ଥରଥର କଣ୍ଠରେ କହିଲେ, "ବର୍ତ୍ତମାନ ତେବେ ମୁଁ କରିବି କ'ଣ? " ପୁଙ୍ଗବ କହିଲେ, "ଚିନ୍ତା ନାହିଁ। ମୁଁ କର୍ତ୍ତବ୍ୟ ବତାଇ ଦେଉଛି। ମୁହୂର୍ତ୍ତଟିଏ ଅପେକ୍ଷା କରନ୍ତୁ। " ପୁଙ୍ଗବ ଏଥିଉତ୍ତାରୁ ଗୁମ୍ଫା ବାହାରକୁ ଯାଇ ଶିଳାଖଣ୍ଡ ଉପରେ ଠିଆ ହୁଅନ୍ତେ ପଶୁକୁଳ ସ୍ତବ୍ଧ ହୋଇଗଲେ। ପୁଙ୍ଗବ ଗମ୍ଭୀର କଣ୍ଠରେ କହିଲେ, "ଭାଇ ଓ ଭଉଣୀମାନେ! ଆମ୍ଭମାନଙ୍କ ପିତୃତୁଲ୍ୟ ଦେବୋପମ ସଭାପତି ମୃତ। କିନ୍ତୁ ଆମମାନଙ୍କ ପ୍ରତି ଅସୀମ ମମତାବଶତଃ ତାଙ୍କର ଆତ୍ମା ସ୍ୱର୍ଗଗମନ ପଥରେ ଆମମାନଙ୍କୁ ଦୃଶ୍ୟମାନ ହେବ ଏବଂ ବିଶେଷ ଦ୍ରଷ୍ଟବ୍ୟ, ସେହି ମହାନ୍ ଆତ୍ମା ମରଶରୀରଟିକୁ ମଧ୍ୟ ସାଥିରେ ବହନ କରି ନେଇଯିବ। ପଶୁକୁଳ ପ୍ରାୟ ନିଃଶ୍ୱାସ ବନ୍ଦ କରି ରହିଲେ। ପୁଙ୍ଗବ ଗୁମ୍ଫା ଭିତରକୁ ପଶିଆସି ସଭାପତିଙ୍କୁ କହିଲେ, "ଶୁଣିଲେ ତ? ଆଉ ବିଳମ୍ବ କରନ୍ତୁ ନାହିଁ। ମୁଁ ବାହାରକୁ ଯାଇ ଜୟଧ୍ୱନି କରିବା ମାତ୍ରେ ଆପଣ ବିଦ୍ୟୁତ୍ ବେଗରେ ବାହାରିଯାଇ ପର୍ବତର ଶିଖର ଅଭିମୁଖେ ଛୁଟିଯିବେ। ତା'ପରେ ଶିଖରର ଅନ୍ୟ ଦିଗରେ ଅବତରଣ କରି ଦୌଡ଼ି ଦୌଡ଼ି ଅରଣ୍ୟ ପାରି ହୋଇ ଚାଲିଯିବେ। ଆପଣ ମୃତ କି ଜୀବିତ ବର୍ତ୍ତମାନ ତାହା ବିଚାର କରିବାର ସମୟ ନୁହେଁ। ପରେ ବିଚାର କରିବେ। " ପୁଙ୍ଗବ ବାହାରକୁ ଯାଇ ଜୟଧ୍ୱନି ଦେଲେ। ସହସ୍ର କଣ୍ଠରେ ତାହା ପୁନରୁଚ୍ଚାରିତ ହେଲା। ତାହାରି ଭିତରେ ପଶୁକୁଳ ଚମତ୍କୃତ ହୋଇ ଦେଖିଲେ, ଚନ୍ଦ୍ରାଲୋକରେ ସୁବର୍ଣ୍ଣତୀର ସମ ସେମାନଙ୍କ ପ୍ରିୟ ସଭାପତିଙ୍କ ଆତ୍ମା ଶରୀରଟି ବହନ କରି ପର୍ବତ ଶିଖର ଅତିକ୍ରମ କରି ସ୍ୱର୍ଗାଭିମୁଖେ ଅଦୃଶ୍ୟ ହୋଇଗଲେ। ସମ୍ପାଦକ ମହାଶୟ! ପରବର୍ତ୍ତୀ କଥା ଆପଣଙ୍କୁ ସୁବିଦିତ। ସେଦିନ ନିଶାର୍ଦ୍ଧରେ ଆମ ସହରରେ ହଠାତ୍ ବୁଢ଼ା ସିଂହଟିଏର ଆବିର୍ଭାବ। ଫାୟାରବ୍ରିଗେଡ଼ ଓ ପୋଲିସ ବାହିନୀ ସାହାଯ୍ୟରେ ତା'ର ସଂହାର। ଏ ଘଟଣାର ଏହାହିଁ ପୃଷ୍ଠଭୂମି। ଆପାତତଃ ଲୁଭୁର୍ଭା ଅରଣ୍ୟର ପୁଙ୍ଗବ ହିଁ ଶାସନକର୍ତ୍ତା। ସେ ବିନୟବଶତଃ ସଭାପତି ପଦ ବ୍ୟବହାର ନ କରି ମିନିଷ୍ଟର ବୋଲାଉଛନ୍ତି। ମୁଁ ଯେତେବେଳେ ଅରଣ୍ୟ ତ୍ୟାଗ କରିଲି, ସେତେବେଳେ ସାରା ଅରଣ୍ୟ ମୁଖରିତ କରି ଏକଶତ ଏମ୍ପ୍ଲିଫାୟାର ସାହାଯ୍ୟରେ ପୁଙ୍ଗବ ତାଙ୍କ ଶାସନ ନୀତି ସମ୍ପର୍କରେ ଭାଷଣ ଦେଉଥିଲେ। Here is the end. Thank you.